ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି ନରକ ଚତୁର୍ଦ୍ଦଶୀରେ ଯମଦେବତାଙ୍କୁ ଆମେ କେମିତି ଦୀପଦାନ କରିବା, କାହିଁକି ଦୀପଦାନ କରିବା, କେତେବେଳେ ଦୀପଦାନ କରିବା, ଯମଙ୍କୁ ଦୀପ ଦେବାର କ'ଣ ରହିଛି ବିଧିବିଧାନ। ଆଜି ଏଇ ଟପିକ୍ ଉପରେ ଆମେ ଡିସ୍କସନ କରିବା। ବହୁତ ବଢିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ କରିଥିଲି, ନିଜର ରୋଜଗାରକୁ ବୃଦ୍ଧି କରିବା ପାଇଁ, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ଘରୁ ଧନର ସମସ୍ୟାକୁ ଦୂର କରିବା ପାଇଁ ଧନତେରସରେ କେଉଁ ମହା ଉପାୟ କରିବାର ଅଛି। ବହୁତ ବଢିଆ ଟପିକ୍ ଥିଲା। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତ ଆଜିର ଟପିକ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ସୁପୁଣ୍ୟେ କାର୍ତ୍ତିକ ମାସି ଦେବର୍ଷି ପିତୃସେବିତେ କ୍ରିୟମାଣେ ବ୍ରତେ ନୃଣାମ ସ୍ୱଳ୍ପେପି ହି ମହାଫଳମ। ଶାସ୍ତ୍ର କହିଲେ କି କାର୍ତ୍ତିକ ମାସରେ ଦେବତା, ଋଷି, ପିତୃପୁରୁଷଙ୍କର ସେବା କରିବା ଦ୍ୱାରା ଅଳ୍ପ କାର୍ତ୍ତିକ ବ୍ରତ କରିଥିଲେ ମଧ୍ୟ ଆମକୁ ପୁଣ୍ୟ ଫଳ ଭୋଗ ହୋଇଥାଏ। କାର୍ତ୍ତିକ ମାସରେ ଯମଦେବଙ୍କୁ ଦୀପଦାନ କରିବାର ବିଶେଷ ମହତ୍ଵ ରହିଛି। ଆସନ୍ତୁ ପ୍ରଥମେ ଜାଣିବା ଯମଙ୍କୁ କାହିଁକି ନରକ ଚତୁର୍ଦ୍ଦଶୀରେ ଦୀପଦାନ କରାଯାଏ, ଦୀପଦାନ କରିବାର କଣ ରହିଛି ବିଶେଷ ମହତ୍ଵ। ନରକ ଚତୁର୍ଦ୍ଦଶୀରେ ଯମଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ ଅକାଳ ମୃତ୍ୟୁରୁ ରକ୍ଷା ମିଳିବା ସହିତ ଆମେ ଆମ ଜଣାତରେ ବା ଅଜଣାତରେ କରିଥିବା ପାପରୁ ମୁକ୍ତି ମିଳିଥାଏ। ତେଣୁ ଆମେ ସମସ୍ତେ ଯମରାଜାଙ୍କ ଉଦ୍ଦେଶ୍ୟରେ ଦୀପ ସମର୍ପଣ କରିବା ବିଧେୟ। ଯମରାଜାଙ୍କୁ ଦୀପଦାନ କରିବାକୁ ନେଇ ପୁରାଣରେ ସୁନ୍ଦର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ପୁରାଣ ଅନୁସାରେ ଭଗବାନ ସୂର୍ଯ୍ୟଦେବଙ୍କର ପତ୍ନୀ ଛାୟାଦେବୀ ଯମଙ୍କୁ ଅଭିଶାପ ଦେଇଥିଲେ, ତୁମକୁ ମର୍ତ୍ତ୍ୟମଣ୍ଡଳରେ ବା ପୃଥିବୀ ଲୋକରେ କୌଣସି ମାନବ ପୂଜା କରିବେ ନାହିଁ। ଏଇଭଳି କଠୋର ଅଭିଶାପରୁ ମୁକ୍ତି ପାଇବା ପାଇଁ ଯମଦେବ ଛାୟାଦେବୀଙ୍କୁ ପ୍ରାର୍ଥନା କଲେ। ଯମଙ୍କ ପ୍ରାର୍ଥନାରେ ଛାୟାଦେବୀ ପ୍ରସନ୍ନ ହୋଇ, ସନ୍ତୁଷ୍ଟ ହୋଇ କହିଲେ, କେବଳ ମର୍ତ୍ତ୍ୟମଣ୍ଡଳରେ ବା ପୃଥିବୀ ପୃଷ୍ଠରେ ତୁମକୁ 2 ଦିନ ହିଁ ପୂଜାର୍ଚ୍ଚନା କରାଯିବ, 2 ଦିନ ହିଁ ତମକୁ ଦୀପଦାନ କରାଯିବ। ଗୋଟେ ହେଉଛି ଧନତ୍ରୟୋଦଶୀ ଏବଂ ଅନ୍ୟଟି ହେଉଛି ନରକ ଚତୁର୍ଦ୍ଦଶୀ। ଏଇ 2 ଦିନ ପୃଥିବୀ ପୃଷ୍ଠରେ ଯମଙ୍କର ପୂଜା କରାଯାଏ, ଯମଙ୍କୁ ଦୀପ ସମର୍ପଣ କରାଯାଏ। ଦର୍ଶକ ବନ୍ଧୁ, ଯମ ଦେବତାଙ୍କର ଦୁଇଟି ସ୍ୱରୂପ ରହିଛି। ପ୍ରଥମ ସ୍ୱରୂପ ଧର୍ମ ଦେବତା, ଦ୍ୱିତୀୟ ସ୍ୱରୂପ ପ୍ରେତ ଦେବତା ବା ମୃତ୍ୟୁ ଦେବତା ବା ଯମ ଦେବତା। ପ୍ରଥମ ସ୍ୱରୂପ ଧର୍ମ ଦେବତାଙ୍କ ଉଦ୍ଦେଶ୍ୟରେ ଧନ ତ୍ରୟୋଦଶୀ ଦିନ ଦୀପଦାନ କରାଯାଏ, ପୂଜା କରାଯାଏ। ଦ୍ୱିତୀୟ ସ୍ୱରୂପ ପ୍ରେତ ଦେବତା, ଯମ ଦେବତା ବା ମୃତ୍ୟୁ ଦେବତା। ଦ୍ୱିତୀୟ ସ୍ୱରୂପକୁ ନରକ ଚତୁର୍ଦ୍ଦଶୀ ଦିନ ବିଶେଷ ଭାବରେ ପୂଜା କରାଯାଏ, ଦୀପଦାନ କରାଯାଏ। ଆସନ୍ତୁ ଏବେ ଜାଣିବା ମୃତ୍ୟୁ ଦେବତା ବା ପ୍ରେତ ଦେବତା ବା ଯମ ଦେବତାଙ୍କୁ କେମିତି ଆମେ ଦୀପ ସମର୍ପଣ କରିବା। ଯମଙ୍କୁ ଦୀପ ସମର୍ପଣ କରିବା ପାଇଁ ମାଟି ଦୀପ କିମ୍ବା ଅଟାରେ ତିଆରି ଦୀପର ଆବଶ୍ୟକ ରହିଛି ଏବଂ ସେହି ଦୀପର ଚାରୋଟି ମୁଖ ହେବା ଦରକାର ବା ଚତୁର୍ମୁଖ ଦୀପ ନିହାତି ଆବଶ୍ୟକ। ଯଦି ଆପଣ ମାଟିରେ କରୁଛନ୍ତି, ତାହେଲେ ସେ ଦୀପର ଚାରୋଟି ମୁଖ ରହିବା ଦରକାର। ଯଦି ଅଟାରେ ଆପଣ କରିବେ, ତାହେଲେ ଅଟାକୁ ଚକଟି, ଚକଟା ଅଟାରେ ଆପଣ ଚାରିଟି ମୁଖ ପ୍ରସ୍ତୁତ କରି ଆପଣ ଦୀପ ପ୍ରସ୍ତୁତ କରିବେ। ନରକ ଚତୁର୍ଦ୍ଦଶୀ ଦିନ ଯମଦେବତାଙ୍କୁ ଦୀପ ସମର୍ପଣ କରିବା ସବୁବେଳେ ମନେ ରଖିବା ଦରକାର କି ଚଉମୁଖୀ ଦୀପ ଯମଙ୍କୁ ସମର୍ପଣ କରାଯାଏ। ଏବେ ମନରେ ପ୍ରଶ୍ନ ଆସିବ ଯେ ଆମେ ସେ ଦୀପରେ ଘିଅ ରଖିବା ନା ତେଲ ରଖିବା? ଶାସ୍ତ୍ର କୁହନ୍ତି, ଯେତେବେଳେ ଯମଙ୍କ ଉଦ୍ଦେଶ୍ୟରେ ଆମେ ଦୀପ ସମର୍ପଣ କରିବା ବା ଦୀପଦାନ କରିବା, ସବୁବେଳେ ତୈଳ ଦୀପ ହିଁ ଦେବା ଉଚିତ। ସେ ଦୀପରେ ରାଶି ତେଲ କିମ୍ବା ସୋରିଷ ତେଲ ଆମକୁ ଦେବାକୁ ପଡ଼ିବ ଏବଂ ଚାରୋଟି ବଳିତା ନିଶ୍ଚିତ ଆମେ ରଖିବା।
ଆପଣ କେବେ ବି ଦୁଇଟି ବଳିତା ରଖନ୍ତୁନି, ଦୁଇଟା ବଳିତାକୁ ଚାରି ମୁହଁରେ ଦେଇଦେବା ତାହା ନୁହେଁ, ଆପଣ ଚାରିଟା ବଳିତା ହିଁ ଦୀପରେ ଦେବେ। ଆମ ଶାସ୍ତ୍ର କୁହନ୍ତି, ରକ୍ତବର୍ତ୍ତୀ ସମାଯୁକ୍ତମ ତିଳ ଦୀପମ ପ୍ରଦର୍ଶୟେତ। ଅର୍ଥାତ୍ ଯେତେବେଳେ ଆପଣ କୌଣସି ତୈଳଦୀପ ପ୍ରଜ୍ୱଳନ କରିବେ, ସେ ଦୀପରେ ରକ୍ତବର୍ତ୍ତିକା ଅର୍ଥାତ୍ ଲାଲ କଲରର ବତି ବା ଲାଲ କଲରର ବଳିତା ସେ ଦୀପରେ ଦେବା ଦରକାର। ତେଣୁ ଆପଣ କାର୍ପାସ ବଳିତା ବା ତୁଳା ବଳିତାକୁ ଆଣି ସେଥିରେ ଅଳ୍ପ ଟିକେ କୁଙ୍କୁମ ଲଗେଇ ସେ ବତିକୁ ଆପଣ ଲାଲ କରିଦେବେ। ତାପରେ ତୈଳ ଦୀପରେ ଆପଣ ରଖିବେ। ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ଦୀପକୁ ଗୋଟେ ଆସନ ଉପରେ ରଖିବେ। ଯଦି ଆସନ ସୁବିଧା ନଥାଏ, ତାହେଲେ ଅଳ୍ପ ଅରୁଆ ଚାଉଳ ଦୀପ ତଳେ ରଖିବେ କିମ୍ବା କୌଣସି ପତ୍ର ଉପରେ ଆପଣ ଦୀପ ସ୍ଥାପନ କରିବେ। କାହିଁକି ନା ପ୍ରଜ୍ୱଳିତ ଦୀପକୁ ଆମେ ସାକ୍ଷାତ ଭୂମି ଉପରେ ରଖିବା ଉଚିତ ନୁହେଁ। ଦୀପ ପ୍ରଜ୍ୱଳନ କରିସାରିବା ପରେ ଦୀପକୁ ଆପଣ ପ୍ରଥମେ ପୂଜା କରିବେ। ଅକ୍ଷତ, ଫୁଲ, ଚନ୍ଦନ ଆଦି ଦେଇ ଯମଦେବତାଙ୍କୁ ସ୍ମରଣ କରି ଆପଣ ଦୀପଙ୍କୁ ପୂଜା କରିବେ। ମନେ ରଖିବେ କି ଯମଦେବତାଙ୍କୁ ଯେଉଁ ଦୀପ ସମର୍ପଣ କରିବେ, ସେ ଦୀପରେ କିଛି ବି ପକାଇବେ ନାହିଁ। ବହୁତ ଲୋକ ବହୁତ କଥା କୁହନ୍ତି କି ଯମକୁ ଦୀପ ଦେବା ସମୟରେ ସେ ଦୀପରେ ଗୋଟେ ମୁଦ୍ରା ପକେଇଦେବା, ସେ ଦୀପରେ ଗୋଟେ ଗୋମତୀ ଚକ୍ର ପକେଇଦେବା, ସେ ଦୀପରେ ଗୋଟେ କଉଡ଼ି ପକେଇଦେବା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପ ସମର୍ପଣ କରିବା, ସେ ଦୀପରେ ତୈଳ ବ୍ୟତୀତ କିଛି ବି ପଡ଼ିବ ନାହିଁ। ଏବେ ଜାଣିବା ଦୀପକୁ ଆମେ କେଉଁ ଜାଗାରେ ରଖିବା। ମନେ ରଖନ୍ତୁ, ଯେତେବେଳେ ଆମେ ଯମଦେବତାଙ୍କୁ ଯେଉଁ ଦୀପ ସମର୍ପଣ କରିବା, ସେ ଦୀପକୁ ଘର ବାହାରେ ରଖିବା ଉଚିତ। ଘର ଭିତରେ କଦାପି ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପ ସମର୍ପଣ କରିବା ନାହିଁ। ଆମ ଘରର ବାହାରେ ଆମେ ଦୀପ ପ୍ରଜ୍ୱଳନ କରିବା। ଯଦି ଆପଣଙ୍କର ବାହାରେ ସୁବିଧା ନଥାଏ, ତାହେଲେ ଆପଣ ସେ ଦୀପକୁ ଆପଣଙ୍କ ଛାତ ଉପରେ ଜାଳିପାରିବେ, ଆପଣଙ୍କ ବାଲକୋନିରେ ଜାଳିପାରିବେ। ତେଣୁ ଚେଷ୍ଟା କରନ୍ତୁ ଆପଣ ଦୀପକୁ ଘର ବାହାରେ ଜାଳିବା ପାଇଁ। ଯେତେବେଳେ ଆପଣ ଦୀପ ସମର୍ପଣ କରିବେ, ଦୀପ ପ୍ରଜ୍ୱଳିତ କରିସାରିବା ପରେ ଭଗବାନ ଯମଙ୍କୁ ଆପଣ ପ୍ରାର୍ଥନା କରିବେ। ପ୍ରାର୍ଥନା ମନ୍ତ୍ରଟି ମନେ ରଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଅଛି, ଆପଣ ନୋଟ କରିନିଅନ୍ତୁ। ଦତ୍ତ ଦୀପ ଚତୁର୍ଦଶ୍ୟମ ନରକ ପ୍ରୀତୟେ ମୟା ଚତୁର୍ବର୍ତ୍ତୀ ସମାଯୁକ୍ତମ ସର୍ବ ପାପାପନୁତ୍ତୟେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଯମଦେବତାଙ୍କୁ ପ୍ରଣାମ କରିବେ ଏବଂ ପ୍ରାର୍ଥନା କରିବେ, ହେ ଯମଦେବତା, ଚାରୋଟି ବଳିତା ସହିତ ମୁଁ ଆପଣଙ୍କୁ ଦୀପ ସମର୍ପଣ କରୁଛି। ମୋର ଜଣାନ୍ତରେ ହଉ ବା ଅଜଣାନ୍ତରେ ହଉ କରିଥିବା ପାପରୁ ମୋତେ ମୁକ୍ତି ଦିଅନ୍ତୁ ଏବଂ ଅକାଳ ମୃତ୍ୟୁରୁ ମୋତେ ଓ ମୋ ପରିବାରକୁ ରକ୍ଷା କରନ୍ତୁ। ଏହା କହିବା ପରେ ଆପଣ ଯମଦେବତାଙ୍କୁ ପ୍ରଣାମ କରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆମେ ଆମ ଘର ବାହାରେ ଦୀପଦାନ କରିବା ତ କେଉଁ ପଟରେ ଦୀପଦାନ କରିବା ବା କେଉଁ ପାର୍ଶ୍ୱରେ ଦୀପଦାନ କରିବା? ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଆପଣଙ୍କର ବାମ ପାର୍ଶ୍ୱରେ ଦୀପଦାନ କରିବେ। ଯେଉଁ ଦୀପ ଆପଣ ଯମଦେବତାଙ୍କୁ ସମର୍ପଣ କରିଥିବେ, ସେ ଦୀପ ଜଳି ସାରିବା ପରେ ସେ ଦୀପକୁ ନେଇ ଆପଣ ଜଳାଶୟ କରିଦେବେ। ସେ ଦୀପକୁ କେବେ ବି ଆପଣ ଘରକୁ ଆଣିବେନି, ସେ ଦୀପକୁ ନେଇ ଆପଣ ଜଳାଶୟ କରିଦେବେ। ଏହିଭଳି ଭାବରେ ଆପଣ ନରକ ଚତୁର୍ଦ୍ଦଶୀ ଦିନ ଯମଦେବତାଙ୍କୁ ଦୀପ ସମର୍ପଣ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସବୁ ଜଣାନ୍ତରେ ବା ଅଜଣାତରେ ପାପ କାର୍ଯ୍ୟ ହୋଇଯାଇଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବା ସହିତ ଅକାଳ ମୃତ୍ୟୁ କେବେ ବି ଆପଣଙ୍କ ଘରକୁ ପ୍ରବେଶ କରିବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ମନକୁ ଟପିକ ଛୁଇଁଥାଏ, ତାହେଲେ ପ୍ଲିଜ ଅନ୍ୟକୁ ସେୟାର କରିବେ, ଅନ୍ୟକୁ ଜଣେଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।